ସବସ୍କ୍ରାଇବ୍ କରନ୍ତୁ ରିତୁ ଟେକ୍ ଟେକ୍ନିକାଲ ଚ୍ୟାନେଲକୁ ଏବଂ ଘଣ୍ଟି ଚିହ୍ନରେ କ୍ଲିକ୍ କରନ୍ତୁ ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ।
ନମସ୍କାର ଫ୍ରେଣ୍ଡ, ଆପଣମାନେ ତ ସିଓର ଶୁଣିଥିବେ ଯେ ଟାଟା ଡକୋମୋ ଆମ ଓଡ଼ିଶା ଛାଡ଼ିକି ପଳାଉଛି, ମାନେ ତାର ସର୍ଭିସକୁ ସଟ୍ଡାଉନ୍ କରୁଛି ଆମ ଓଡ଼ିଶାରେ। ବଟ୍ ପୁରାପୁରି ମିଛ କଥା। ଟାଟା ଡକୋମୋ କୁଆଡ଼େ ବି ଯାଉନି, ସେ ଆମ ଏଇ ଓଡ଼ିଶାରେ ରହିବ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଆପଣମାନେ ଯେତେବେଳେ ବି ଟାଟା ଡକୋମୋ ରିଚାର୍ଜ କରିବାକୁ ଆପଣଙ୍କ ପାଖରେ ଥିବା ରିଟେଲର, ମାନେ ଯେଉଁ ଦୋକାନରେ ଆପଣ ରିଚାର୍ଜ କରନ୍ତି, ଯାଆନ୍ତି, ସେ କହିବ ଯେ ଟାଟା ଡକୋମୋ ଏଇ ମାସେ କିମ୍ବା 2 ମାସ ଭିତରେ ବନ୍ଦ ହେଇଯିବ ଆଉ ଆପଣଙ୍କୁ ଜଲ୍ଦି ପୋର୍ଟ ଆଉଟ୍ କରିବାକୁ ପଡ଼ିବ, ମାନେ ଅନ୍ୟ ଏକ ନେଟୱାର୍କକୁ ଯିବାକୁ ପଡ଼ିବ। ବଟ୍ ସେ ମିଛ କଥା। ଟାଟା ଡକୋମୋ ଆଜ୍ଞା ଆମକୁ ଛାଡ଼ିକି କୁଆଡ଼େ ବି ଯିବନି। ରିସେଣ୍ଟଲି ନ୍ୟୁଜ୍ ଗୋଟେ ପୋଷ୍ଟ ହେଇଛି ଡେକାନ ୱେବସାଇଟ୍ର ଦ୍ୱାରା ଯେ ଟାଟା ଟେଲି ସର୍ଭିସ୍, ମାନେ ଟାଟା ଡକୋମୋ ଭାରତୀ ଏୟାରଟେଲ୍ ସହିତ କ୍ୟାସ୍ ଫ୍ରି ଆଉ ଡେବିଟ୍ ଫ୍ରି ବେସିସ୍ରେ ମାର୍ଜ କଲା, ଯାହାଫଳରେ ଆପଣମାନେ ଯେ ୟୁଜ୍ କରୁଥିବା ଟାଟା ଡକୋମୋ ସିମ୍ କେବେ ବି ବନ୍ଦ ହେବ ନାହିଁ। ତ ଆପଣ ୟୁଜ୍ କରୁଥିବା ଟାଟା ଡକୋମୋ ସିମ୍ ଆରାମସେ ୟୁଜ୍ କରନ୍ତୁ। ଯେବେ ତାଙ୍କର ମାର୍ଜ ହେଇଯିବ, ସେବେ ଆପଣଙ୍କ ଟାଟା ଡକୋମୋ ନେଟୱାର୍କ ବଦଳରେ ଏୟାରଟେଲ୍ର ନେଟୱାର୍କ ଆସିବ। ତ ସେତେବେଳେ ଏୟାରଟେଲ୍ କହିପାରେ ଯେ ମୋର ଅପଗ୍ରେଡ୍ କରିକି ମୋର ଏୟାରଟେଲ୍ 4G sim ନେଇଯାଅ କିମ୍ବା ଯାହା ବି କହିପାରେ। ବଟ୍ ଆପଣଙ୍କ ନମ୍ବର ବର୍ବାଦ ହେବନି, ମାନେ ଆପଣ ଯେଉଁ ସ୍ପେସିଫିକ୍ ନମ୍ବର ୟୁଜ୍ କରୁଛନ୍ତି, ସେଇ ନମ୍ବର ଆପଣଙ୍କ ପାଖରେ ରହିବ କି ଡିଆକ୍ଟିଭେଟେଡ୍ ହେବ ନାହିଁ। ତ ଆପଣ ଡରନ୍ତୁ ନାହିଁ, ଆରାମସେ ଟାଟା ଡକୋମୋ ଯେତେ ଦିନ ସର୍ଭିସ୍ ଦେଉଛି ଆପଣ ୟୁଜ୍ କରନ୍ତୁ, ତାପରେ ସେ ଅଟୋମେଟିକାଲି ଏୟାରଟେଲ୍ ହେଇଯିବ। ତ ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି କିଛି ପ୍ରଶ୍ନ ହେଉଥାଏ କମେଣ୍ଟରେ କହିବେ, ମୁଁ ତାର ସିଓର ଆନ୍ସର ଦେବି। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି ଯାଇକି ତଳେ ଯେ ନାଲି ବଟନରେ ଦବାଇକି ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍ ଦବାଇବାରୁ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।